ଜଗନ୍ନାଥ, ଶୁଭ ସକାଳ। ଆଜି ବଢ଼ିଆ ପାଗ ଦେଇଛି, ବର୍ଷା ପାଗ। ଆମେ ଆଶ୍ରମ ଆଡ଼େ ଯାଉଛୁ ବୁଲିବାକୁ। କାଲି ମାଉସୀମାନଙ୍କୁ ଆମେ ନେଇକି ଆଶ୍ରମରେ ରଖିଥିଲୁ। ମାଉସୀମାନେ ବହୁତ ଖୁସିରେ ଥିଲେ ରାତିରେ। ଆଜି କେମିତି କ'ଣ ଅଛନ୍ତି, ଆମେ ଯାଇକି ଦେଖିବା ଆଶ୍ରମକୁ, ମାଉସୀମାନଙ୍କ ସହିତ କଥା ହେବା, ମାଉସୀମାନଙ୍କୁ କେମିତି ଲାଗୁଛି ଆଉ କ'ଣ ଆମେ ତାଙ୍କୁ ଖାଇବାକୁ ଦେଇଥିଲୁ, କେମିତି କ'ଣ ତାଙ୍କର ଯତ୍ନ ନିଆହେଉଛି, ତାଙ୍କ ମୁହଁରୁ ଶୁଣିବା। ଆଜି ଭୁବନେଶ୍ୱରରେ ଅତି ସୁନ୍ଦର ପାଗ ଦେଇଛି, ବର୍ଷା ପାଗ, କଣ୍ଟିନ୍ୟୁସ୍ ବର୍ଷା ହେଉଛି, କିଏ କୁଆଡ଼େ ଯାଇପାରୁନା। ଯେହେତୁ ଆମ ପାଖରେ କାର୍ ଅଛି, ସେଥିଲାଗି ଆମେ ଯାଇପାରୁଛୁ। ଆଉ ମାଉସୀମାନଙ୍କ ପାଖକୁ ଯିବା, ତାଙ୍କ ହାଲଚାଲ ବୁଝିବା। ସେଇଠି ମାଉସୀମାନଙ୍କ ଯତ୍ନ ନେବା ପାଇଁ ଆମର ପୁରା ଟିମ୍ ଅଛନ୍ତି। ଆଉ ପରେ ମାଉସୀମାନଙ୍କ ଆଶ୍ରମ ପାଖରେ ଯାଇକି ପୁଣି ମାଉସୀମାନଙ୍କ ସାଙ୍ଗରେ କଥା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆଶ୍ରମରେ। ଦେଖିବା ଆଶ୍ରମରେ ମାଉସୀମାନେ କ'ଣ କରୁଛନ୍ତି ଆଜି। କ'ଣ ମାଉସୀ, କ'ଣ କରୁଛ? ଆଁ, ମାଉସୀ ବସିଛନ୍ତି। ମାଉସୀ, ତମେ କ'ଣ କରୁଛ? ଭଲ ଲାଗୁଛି? ଆଁ, କିଛି ଅସୁବିଧା ହଉଛି?
ନାଇଁ, କିଛି ଅସୁବିଧା ନାହିଁ।
ଆଁ, ବସ।
କିଛି ଅସୁବିଧା ନାହିଁ, ଶାନ୍ତିରେ ବଇଛୁ।
ये हमारा प्रमोद, ये आश्रम का सारा जिम्मेदारी इसके ऊपर। इसको ଆକୁ ଓଡ଼ିଆ କହି ଆସୁନି, ଆକୁ ଓଡ଼ିଆ କହି ଆସୁନି। ମାଉସୀମାନଙ୍କ କଥା କେମିତି କ'ଣ ବୁଝୁଛି। ଆଉ ଇଏ ଭାରି ଯତ୍ନ ନିଏ ମାଉସୀମାନଙ୍କର। ମାଉସୀ, ଇଏ ପ୍ରମୋଦ କେମିତି?
ନାଇଁ, ଭଲ ଯତ୍ନ ନଉଛି। 5ଟାରୁ ଚାହା କରିକି ଦଉଛି, ଉଠେଇ ଦଉଛି। ଚାହା ଖା, ଆଉ ଥରେ ଶୁଅ, 5ଟା ଗାଧେଇବ।
हाँ, क्या बोलेगा प्रमोद दादा? यहाँ पे आंटी लोग के साथ कैसे लग रहा था?
बहुत अच्छा लग रहा है यहाँ पर।
बहुत अच्छा लग रहा है।
हाँ।
अच्छे से ख्याल रखता है?
हाँ।
हाँ?
सुबह उठ कर चाय पानी दे रहा हूँ।
अच्छा।
सेवा करने में बहुत अच्छा लग रहा है।
चलो, बढ़िया, ठीक है।
हाँ।
ऐसे ही रहना, ठीक है। ମାଉସୀ, ମୁଁ ଆସିନଥିଲି କାଲି ବୋଲି ମାଉସୀ ଭାରି ମନ ଦୁଃଖ କରୁଥିଲେ। ମୁଁ ଏବେ ଆସିଲି, ଏଥର ଖୁସି ଲାଗୁଛି?
ହଁ।
ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ମତେ ଦେଖିକି ଖୁସି ହେଇଗଲ?
ହଁ।
ଆଉ କାଲି କଣ ଖାଇବାକୁ ଦିଆଯାଇଥିଲା?
କାଲି ଦେଲେ ଏଣ୍ଡୁରି, ଚକୁଳି, ତରକାରୀ ଆଉ ବିସ୍କୁଟ, ଚା ସବୁ ଖାଇଲୁ।
ଆଉ ଇଆଡ଼େ ଖରାବେଳେ କଣ ଖାଇଲ?
ଖରାବେଳେ ଭାତ ଖାଇଲୁ, ମାଛ ତରକାରୀ।
ଏଠି ଖାଇବା ପିଇବା କିଛି ଅସୁବିଧା ହଉନି ତ?
ନାଇଁ।
ଆଁ?
ନାଇଁ, କିଛି ଅସୁବିଧା ହଁ।
ସବୁ ସୁବିଧାରେ ଅଛ? ଆଁ?
ହଁ।
ମାଉସୀ, କହିଲ।
ନା, ଖାଇବା ପିଇବା କିଛି ଅସୁବିଧା ନାହିଁ। ଆମେ ଭଲରେ ଖାଉଛୁ, ଭଲରେ ଅଛୁ ସବୁ। ସକାଳେ ଚା, ଇଟିଲି ତରକାରୀ ଦେଇଥିଲା ଆଉ ଦ୍ୱିପହର ତ ଭାତ ଖାଇଲୁ ଆଉ।
ଚା, ଏଣ୍ଡୁରି, ତରକାରୀ।
ଆଚ୍ଛା, ଆଉ?
ଏବେ
ଆଉ କଣ?
ଆଉ ସେଠି କାକୁଡ଼ି, ସେ ଗାଡ଼ି ଆଣିକି ଦେଲେ, ଖାଇଲୁ।
ମାଉସୀ, କଣ କହିଥିଲ?
ସକାଳେ ଖାଇଥିଲୁ ଆମେ ଚା, ଇଟିଲି ତରକାରୀ ଖାଇଲୁ। ଆଉ ଦ୍ୱିପହରକୁ ଡାଲି, ଭାତ, ମାଛ ସବୁ ଖାଇଲୁ।
ଏଠି ସବୁ ସୁବିଧା ଦିଆହଉଛି ତ?
ହଁ।
ନା କଣ ଅସୁବିଧା ହଉଛି?
ନା, ଭଲ ଲାଗୁଛି।
ତମ ଯତ୍ନ ଠିକ ନିଆ ହଉଛି?
ହଁ।
ନା ନାଇଁ?
ହଁ, ସେ ଝିଅ ଗଲେ ହେଲେ ପୁଅ ଭଲ ଯତ୍ନ ନଉଛି।
ଆଚ୍ଛା,